ଜନମୁଖ ଅନଲାଇନ୍‌କେ ସ୍ୱାଗତ। ଆଜିରର୍ କଥା, ଆଜି ପହଁତିଆରୁ ମାଛ୍ ମାରି ଯାଇଥିବାର କିଛି କେଉଁଟ ସମ୍ବଲପୁର ବରଗଡ଼ ମଝି ମହାନଦୀର ଗୁଟେ କୁଦନେ ପାନିଥି ଉହୁଲି ଆସିକରି ମୁନୁଷ୍ ପିଲାର ଶବ୍ ଗୁଟେ ଲଟକିଥିବାର ଦେଖିଥିଲେ। ଶବ୍‌ର ଦିହେ କପଡ଼ା ନାଇଁ ଥାଇ। ନଦୀର୍ ଇ ଖଣି ସମ୍ବଲପୁର ଜିଲ୍ଲାର ତବଡ଼ା ଗାଁ ଆର୍ ଆର ଖଣି ବରଗଡ଼ ଜିଲ୍ଲାର ଡାଲବ ଗାଁ। ବେଲେ ସେମାନେ ଦୁହି ଫାଲର୍ ପୁଲିସ୍ ବୁର୍ଲା ଥାନାର ଚିପଲିମା ଆରୁ ଭେଡ଼େନ ଥାନାର ରୁସୁଡ଼ା ଫାଣ୍ଡିକେ ଖବର ପଠାଲେ। ହେଲେ ଇ ଏରିଆଟା କେନ୍ ଥାନାରେ ବିବାଦ ଥି 6 ଘଣ୍ଟା ଉଛୁର ହେଇଗଲା। ଶେଷକେ ସମ୍ବଲପୁର ଜିଲ୍ଲାର ଚିପଲିମା ଫାଣ୍ଡି ଅଧିକାରୀ ସୁଶାନ୍ତ ଦାସ ଡାଲବନୁ ତବଡ଼ାକେ ଯାଇକରି ଡଙ୍ଗାଥି ଶବକେ ନଦୀ ତରାକେ ଉହୁଲେଇ ଆନିକରି ପୋଷ୍ଟମର୍ଟମ ଲାଗି ପଠାଲେ। ଇତାର 6 ଦିନ ଆଗନୁ ଚିପଲିମା ଫାଣ୍ଡି ଏରିଆର କରଡୁଲା ଗାଁନୁ ହଜି ଯାଇଥିବାର ପଦ୍ମଲୋଚନ ନାୟକଙ୍କର ଇ ଶବଟା ଆଏ ବୋଲି ନାୟକଙ୍କର କନ୍ୟା ମିନତୀ ନାୟକ ପହଚାନ କଲେ। ପଦ୍ମଲୋଚନ ହଜିଥିବାର ବାବଦେ ଫାଣ୍ଡିନୁ 2/2020 ଥି ଗୁଟେ ମିସିଂ ରିପୋର୍ଟ ହୋଇଥିଲା। ଆଜି ପୁଲିସ ସେଟାକେ 511/2020 ନମ୍ବର ଥି ଗୁଟେ ଅପମୃତ୍ୟୁ ମାମଲା ରୁଜୁ କଲେ। ଉଦ୍ଧାର ହେଇଥିବାର ଶବର ଡେବ୍ରି ଗୁଡ଼େ ଗୁଟେ ପ୍ଲାଷ୍ଟିକ ରସି ବନ୍ଧା ହେଇଥିବାର ଦେଖବାର୍କେ ମିଲିଥିଲା। ଇଥୁଁ ଇଟା ନଦୀଥି ବୁଡ଼ି କରି ମରନ୍ ହେଇଛେ କି କିଏ ମାରିକରି ଗୁଡ଼େ ରସି ବାନ୍ଧିକରି ଘିଚି ଘିଚି ନଏଦ୍ ଥି ଉହୁଲେଇ ଦେଇଛେ ବୋଲି ଲୋକର୍ ମନେ ସନ୍ଦେହ ଜାତ ହେଇଛେ। ସମ୍ବଲପୁର ଏସ୍ପି ଇ ବାବଦେ ଉପର ଜାନକାର ଅଧିକାରୀଙ୍କୁ ଲଗେଇକରି ବନେ କରି ଛାନଭିନ କରୁନ୍ ବୋଲି କରଡୁଲା ଗାଁର ଲୁକେ ଦାବି କରିଛନ୍।